ଅଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 18 ଅଧିକ ହୁଏ। ସଂଖ୍ୟାଟି ନିର୍ଣ୍ଣୟ କର। ବର୍ତ୍ତମାନ କ'ଣ କରିବା? ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ପ୍ରଥମେ ଏକକ ସ୍ଥାନର ଅଙ୍କକୁ ଏକ୍ସ ନେବା, ଦଶକ ସ୍ଥାନର ଅଙ୍କକୁ ୱାଇ ନେବା। ତ ପ୍ରଶ୍ନ ଅନୁସାରେ କ'ଣ ହେବ ନା, ଏକକ ସ୍ଥାନ ଅଙ୍କ ଦଶକ ସ୍ଥାନ ଅଙ୍କ ମିଶିକି 10, ତେଣୁ x plus y is equal to 10। ଏଇଟା ଆମର ପ୍ରଥମ ଇକ୍ୱେସନ୍ ହେବ। ସେହିପରି ସଂଖ୍ୟାଟି କେତେ ହେବ ନା, ଯେହେତୁ ଦଶକ ସ୍ଥାନରେ ୱାଇ ଅଛି, ତେଣୁ ସଂଖ୍ୟାଟି ହେବ 10 ୱାଇ ପ୍ଲସ୍ ଏକ୍ସ। ଯଦି ଆମେ ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କରିଦେବା, ତେବେ ସଂଖ୍ୟାଟି କେତେ ହେବ ନା, ଏକକ ସ୍ଥାନକୁ ଦଶକ ସ୍ଥାନ ଅଙ୍କ ପଳାଇବ, ଦଶକ ସ୍ଥାନକୁ ଏକକ ସ୍ଥାନ ଅଙ୍କ ପଳାଇ ଆସିବ। ତ ହେବ 10 ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ହେବ ନା, 10 x plus y minus 18 is equal to 10 y plus x। କାହିଁକି ନା ପ୍ରଶ୍ନରେ ଦେଇଛି ଯେ ପ୍ରଥମେ ଯେଉଁ ସଂଖ୍ୟା ଥିଲା ତା ଦେହରୁ ଯଦି ଆମେ 18 କମେଇବା, ତାହେଲେ ଦ୍ୱିତୀୟ ସଂଖ୍ୟାଟି ଆମେ ପାଇବା। ତ ତାକୁ ଯଦି ଆମେ ସମାଧାନ କରିବା, ପାଇବା 10 x plus y minus 10 y minus x minus 18 is equal to 0। ଆକୁ ସମାଧାନ କଲେ ହେବ 9 x minus 9 y minus 18 is equal to 0। ନଅକୁ ଯଦି କମନ୍ ନେଇଯାଉଛନ୍ତି, ତାହେଲେ ଲାଷ୍ଟରେ ରହିବ x minus y minus 2 is equal to 0। ଏଇଟା ଆମର ଇକ୍ୱେସନ୍ ଟୁ I ହେବ। ଇକ୍ୱେସନ୍ I ଆଉ ଇକ୍ୱେସନ୍ ଟୁ ଆଇକୁ ଆମେ ଯୋଗ କରିବା, ଅପସାରଣ ପଦ୍ଧତିରେ କରିବା। ୱାଇକୁ ଅପସାରିତ କରିବା ପାଇଁ ଦୁଇଟା ଇକ୍ୱେସନ୍କୁ ଯୋଗ କରିବା। ଯୋଗ କଲେ 2 x minus 12 is equal to 0 ହେବ। ୱାଇଟା ଆମର ଅପସାରିତ ହେଇଯିବ। ତାପରେ ଆମେ ସମାଧାନ କଲେ ଏକ୍ସର ମୂଲ୍ୟ 6 ହେବ। ପୁଣି ଏକ୍ସର ମୂଲ୍ୟକୁ ଯଦି ଆମେ ଆଇରେ ପ୍ରୟୋଗ କରିବା, ତାହେଲେ ଆମର ୱାଇର ମୂଲ୍ୟ 4 ବାହାରିବ। ତେବେ ସଂଖ୍ୟାଟି କେତେ ହେବ? 10 into 4 plus 6 is equal to 46।